ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍ ୱିଶ୍ କରିବି ଅବଭିୟସଲି, ଆଣ୍ଡ ଆଶା କରୁଛି କି 2023ରେ ସମସ୍ତଙ୍କର ମଙ୍ଗଳ ହଉ, ଭଲ ହଉ ଆଣ୍ଡ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରୁ। ଇଚ୍ଛା ବହୁତ କିଛି ଅଛି, ଏଇଟା କହିବି ଯଦି ସେଇଟା ମାନେ ସମୟ ସୀମା ଭିତରେ ରହିବନି। ମୁଁ ଚାହୁଁଛି କି ମୁଁ ଯେଉଁ କମିଟମେଣ୍ଟରେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲି, ସେଇ କମିଟମେଣ୍ଟଟାକୁ ଆହୁରି ଷ୍ଟ୍ରଙ୍ଗ କରିବି ଆଉ ମୋ ଦର୍ଶକମାନଙ୍କୁ ସବୁବେଳେ ଏମିତି ଏଣ୍ଟରଟେନ୍ କରୁଥିବି। ଆପଣମାନେ ତ ଜାଣିସାରିଥିବେ କି ଭାଇର ଟିଜର 30 ତାରିଖ, 30 ଡିସେମ୍ବର ଲଞ୍ଚ ହେଇସାରିଛି ଆମର ମ୍ୟୁଜିକ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ, ଆଣ୍ଡ ଏତେ ସୁନ୍ଦର ରେସ୍ପନ୍ସ ମିଳିଛି, ସେଥିପାଇଁ ଆମେ ଆମ ଦର୍ଶକମାନଙ୍କୁ ଯେତେ thank you କହିଲେ ବି ସେଇଟା କମ୍ ପଡ଼ିବ। ବାକି ଏପ୍ରିଲରେ ଆମେ ରିଲିଜ୍ ପାଇଁ ଡିସାଇଡ଼୍ କରିଛୁ ଓଡ଼ିଆ ନବବର୍ଷରେ। ତ ଯଦି ସବୁ ଠିକ୍ଠାକ୍ ଚାଲିଲା, ତାହେଲେ ଆମେ ଏପ୍ରିଲ ମାସରେ ନିହାତି ଭାବରେ ଥିଏଟର୍ସକୁ ଆସୁଛୁ। ଆଜିର ଏଇ ଯେଉଁ ବିଶେଷ ପ୍ରସ୍ତୁତି ହେଇଛି, ଆମର ମିଡ଼ିଆ ଭାଇମାନଙ୍କୁ ଆମେ ଗୋଟେ ଜାଗାରେ ଏକତ୍ରିତ କରିଛୁ, ସେଇଟା ହେଉଛି DOD ପାଇଁ। ଡାନ୍ସ ଓଡ଼ିଶା ଡାନ୍ସ ଗୋଟେ ଅଲରେଡ଼ି ବହୁତ ହି ଫେମସ୍ ଡାନ୍ସ ରିଆଲିଟି ଶୋ, କିନ୍ତୁ ଏଥିରେ ଜି ସାର୍ଥକ ଆଉ ଟିକେ ଏକ୍ସଟ୍ରା ଛୁଙ୍କ ପକାଇଛନ୍ତି। ସେଇଟା ହେଉଛି ପାର୍ଟିସିପେଣ୍ଟସ୍ ନାହାନ୍ତି, ଆମର ସେଲିବ୍ରିଟିଜ୍ମାନଙ୍କୁ ନେଇକି ଆମେ ଏଥର DOD କରୁଛୁ, ମାନେ ଜି ସାର୍ଥକ ସଂସାର ଡାନ୍ସ ଲିଗ୍। ଯେଉଁ ସେଲିବ୍ରିଟିଜ୍ମାନଙ୍କୁ ଆପଣ ଡେଲି ସୋପ୍ସରେ ଦେଖୁଛନ୍ତି ଡେଲି ବେସିସ୍ରେ, ସେମାନେ ତାଙ୍କର ସମୟ କାଢ଼ିକି ଏଥିରେ DODରେ ଡାନ୍ସ ବି କରିବେ ଆଣ୍ଡ ଟାସ୍କ ବି କରିବେ। ବହୁତ କିଛି ଇଣ୍ଟରେଷ୍ଟିଂ ଷ୍ଟଫ୍ ଅଛି ଏଥର। ତ ଜାନୁଆରୀ 7ରୁ ଟେଲିକାଷ୍ଟ ହେବ, ଅନ୍ ଏୟାର ହେବ ଏଇ ଶୋ ସାଟର୍ଡେ ସଣ୍ଡେ ୱିକେଣ୍ଡରେ। ଆପଣମାନେ ପୁରା ଫ୍ରି ଥିବେ 9:30 PM, ତ ଜମା ବି ମିସ୍ କରିବେନି। ଓପନିଂରୁ ନେଇକି ଲାଷ୍ଟ ଏଇ ଶୋର ଆପଣମାନେ ଦେଖିବେ ଆଣ୍ଡ ଦେଖିବେ କେତେ ମଜା ଆସିବା ପାଇଁ ଯାଉଛି। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଏ ଶୋକୁ ହୋଷ୍ଟ କରିକି। ଆପଣମାନେ ଦେଖି ସାରିଲା ପରେ ଆହୁରି ଏକ୍ସାଇଟେଡ଼ ହେଇଯିବେ। Thank you, Jay Jagannath.